ପୋଲ ନଥିବାରୁ ବେହେରାଗୁଡା ଗ୍ରାମର ଲୋକେ ତଣ୍ଟିଏ ପାଣିରେ ନାଲ ପାର ହୋଇ ମଶାଣିକୁ ନେଲେ ଶବ। ଏକ ହୃଦୟ ବିଦାରକ ଦୃଶ୍ୟ। ତଣ୍ଟିଏ ପାଣିରେ ଶବ ବୋହି ନାଳ ପାର ହୋଇଥିବା ଘଟଣା ଅଞ୍ଚଳରେ ଚର୍ଚ୍ଚାର ଜୋର ଧରୁଛି। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଖମାର ହଳଦୀ ପଞ୍ଚାୟତର ବେହେରାଗୁଡା ଗ୍ରାମର ସନ୍ତରଣା, ଯିଏକି ପାରାଲିସିସ୍ ରୋଗରେ ଆକ୍ରାନ୍ତ ହୋଇ ତାଙ୍କ ମୃତ୍ୟୁ ହୋଇଛି। ମୃତ ପରିବାରର ଆତ୍ମସ୍ୱଜନ ଶବ ନେଇ ତଣ୍ଟିଏ ପାଣିରେ ନାଳ ପାର ହୋଇ ଶବ ସତ୍କାର କରିବାକୁ ଯାଇଥିଲେ। ହେଲେ ଲଘୁଚାପ ଜନିତ ଲଗାଣ ବର୍ଷାରେ ନଈ ନାଳ ସବୁ ପୁରି ଉଠିଥିବା ବେଳେ ଶବ ସତ୍କାର ପାଇଁ ଅନ୍ୟ କୌଣସି ସ୍ଥାନ କିମ୍ବା ବିକଳ୍ପ ରାସ୍ତା ନଥିବାରୁ ତଣ୍ଟିଏ ପାଣି ଥିବା ନାଳ ପାର ହୋଇ ଶ୍ମଶାନକୁ ଯିବାକୁ ପଡ଼ିଥାଏ। ଏଭଳି ଘଟଣା ପୂର୍ବରୁ ମଧ୍ୟ ଘଟୁଥିବା ବେଳେ ବିଧାୟକ, ସରପଞ୍ଚଙ୍କୁ ନାଳରେ ପୋଲ ନିର୍ମାଣ କରିବା ପାଇଁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନି। ବର୍ତ୍ତମାନ ପରିସ୍ଥିତିରେ ବେହେରାଗୁଡା ଗ୍ରାମବାସୀଙ୍କ ପାଇଁ ଏତେ ଦିନ ଏଭଳି ଦୁର୍ଦ୍ଦଶା ଭୋଗିବାକୁ ଅଛି ଏବଂ କେବେ ପ୍ରଶାସନ ତଥା ଜନପ୍ରତିନିଧିଙ୍କ ଏହି ରାସ୍ତା ଓ ନାଳ ଉପରେ ସୁଦୃଷ୍ଟି ପଡ଼ିବ, ଦେଖିବାକୁ ବାକି ରହିଲା। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।